ହେ ସରକାର, ତମର ଆଖି କ'ଣ ଫୁଟିଗଲାଣି? ଏଭଳି ଦୁର୍ଦ୍ଦଶା ଦେଖିବାଟା ଆହୁରି ବାକି ଥିଲା ମୋର। ଏ ପରିଣତ ବୟସରେ ଆସି ପହଞ୍ଚିଲିଣି, ତଥାପି ତୁମ ଆଖିକୁ ଦେଖାଯାଉନି। ବୟସର ସେ ପାହାଚରେ ବି ଦୌଡ଼ିବାକୁ ପଡୁଛି ନିଜର ଭତ୍ତା ଖଣ୍ଡକ ପାଇଁ। ହେ ସରକାର, ଆଉ ମୋତେ ଏଭଳି ଦୁଃଖ ଦିଅନି। ମୁଁ ଆଉ ସହିପାରୁନି କି ଚାଲି ବି ପାରୁନି, ଆଉ ଆସିପାରିବିନି ବ୍ଲକ ଦୁଆର ମୁହଁକୁ। ମାସରେ ଯାହା ଦେଉଛ ମୋର ପାନ ଗୁଆକୁ ନିଅଣ୍ଟ। ମୁଁ କେମିତି ଚଳିବି ସେତିକି ବି ମୋତେ ଠିକ୍ ସମୟରେ ମିଳୁନି। ଧିକ୍ ତୁମ ଯୋଜନା ସବୁ। ନବୀନ ବାବୁ, ଯୋଜନା ତୁମର ସବୁ ଚୁଲିକି ଯାଉ। 10 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଥିବା ବୃଦ୍ଧା ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି।
କଣ ମାଉସୀ, ତୋ ନାଁ କହନି?
ଗୟା।
ଆଉ ତୁ କାହିଁ ଆଇଛୁ ଏଠିକି?
ଆଉ ସେଇ ପଇସା ଗଣ୍ଡାକ ପାଇଁ ଆଇଛନ୍ତି। ମୋର କେହି ନାହିଁ ପା, ଆଉ ପୁଅ ଝିଅ କିଛି ନାହିଁ।
ଭତ୍ତା ଏପର୍ଯ୍ୟନ୍ତ ପାଉନୁ?
ଆଉ ଭତ୍ତା ପାଉଛନ୍ତି ଯେ ପୁଣି ବନ୍ଦ ଦେଲେ, ଆଉ ତାର ବହି ଫହି ଦେଲେ। ଆଉ ମୋର ତ ବହି ମୁଁ କରିନାହିଁ, ଆଉ ସେ ଖାତାରେ ଆଉ ଦଉନାହାନ୍ତି ନା। ଇଏ ବୋଉର ନମ୍ବରଟା ଇଏ ପୁତୁରା ବୋଉର ଦେନି, ସେଥିରେ ବି ମିଳୁ।
ତୋତେ କେଇ ମାସ ହେଲା ଦେଇନାହାନ୍ତି?
10-12 ମାସ ହେବ।
10 ମାସ 12 ମାସ ହେଲା ପାଉନୁ?
ନା।
ସେଠି ଯାଇକି କଲେକ୍ଟରଙ୍କୁ ଭେଟ କଲୁଣି?
ଆଉ ମୁଁ ଆଉ କାହିଁ ଭେଟ କେତେବେଳେ କରିବି? ଦିଶୁଛି ମୋତେ, କ'ଣ କରିବି? ତମେ କ'ଣ ବାବା କର।
ତାକୁ ଟିକେ କିଏ ନେଇକି ଆସ କଲେକ୍ଟରଙ୍କ କତିକି, ଆମେ ଟିକେ ଯିବୁ ସାଙ୍ଗରେ, ନେଇକି ଚାଲ।